ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଛି ହେଉଛି ଚିଙ୍ଗୁଡ଼ି ଝୋଳ ରେସିପିକୁ ନେଇକି। ତ ଚାଲନ୍ତୁ, କେମିତି କ'ଣ ବନାଉଛି କ'ଣ ନାହିଁ, ତ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଚିଙ୍ଗୁଡ଼ିକି ସବୁ ଧୋଇ ଯାଇକି, ମାନେ ପୁରା ତା ଚୋପା ଫୋପା ସବୁ ଛଡ଼େଇକି, ପୁରା କ୍ଲିନ୍ କରିକି ତାକୁ ଧୋଇକି ନେଇ ଆସିଛି। ଦେଖନ୍ତୁ, ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି, ତାକୁ ଭାଜୁଛି। ଏତିକି ଭାଜିକି ଥୋଇଲିଣି, ତା ସହିତ ଆଳୁ ବି ସନ୍ତୁଳିକି ଥୋଇଛି। ଆଉ ଚାଲନ୍ତୁ, ପ୍ରଥମେ ହେଉଛି ତାର ମସଲା ରେଡ଼ି କରିବା, ତାପରେ ପୁଣି ଥରେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ
ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ନେଇଯାଇଛି ଜିରା ଆଉ 2ରୁ 3ଟା ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଖଣ୍ଡେ ଅଦା ଆଉ ଗୋଟେ ରସୁଣ ଆଉ ପିଆଜ ହେଉଛି ମୁଁ ଗୋଟେ ବଡ଼ ପିଆଜ କାଟିଦେଇଛି। ମାନେ ମିଡ଼ିୟମ୍ ସାଇଜ୍ ପିଆଜ ହେଇଥିଲେ ଆପଣ ଚାହିଁଲେ ଦୁଇଟା ପିଆଜ ବି କାଟିପାରିବେ। ତ ଗୋଟେ ବଡ଼ ପିଆଜରୁ ଫାଳେ ହେଉଛି ପିଆଜ ମୁଁ କ'ଣ କରିବି ନା ଗ୍ରାଇଣ୍ଡିଙ୍ଗ କରିଦେବି ଟିକେ ମସଲାଟା ଗ୍ରେଭି ହେବା ପାଇଁ। ଆଉ ଫାଳେ ପିଆଜ ଆଉ ଗୋଟେ ଟମାଟର ଆଉ ଦୁଇଟା ଶୁଖିଲା ଲଙ୍କା, ଅଳ୍ପ ଜିରା ଆଉ ତେଜପତ୍ର ଗୋଟେ ମୁଁ ରଖିଦେଇଛି, ଯେଉଁଟାକି ହେଉଛି ଆମର ମସଲା ବନେଇଲା ବେଳେ ବନେଇବା ପାଇଁ। ତ ଚାଲନ୍ତୁ, ଏଇସବୁକୁ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ଏଇସବୁକୁ ହେଉଛି ମୁଁ ଗ୍ରାଇଣ୍ଡିଙ୍ଗ ବନେଇ ଦେଇଛି। ଏବେ ହେଉଛି ଆମେ କ'ଣ କରିବା ନା ସେଥିରେ ଶୁଖିଲା ମସଲା ଯାହା ଆଡ଼୍ କରିବା କଥା ଆମେ ଏଇ ଗ୍ରାଇଣ୍ଡିଙ୍ଗ ମସଲାରେ ହିଁ ପକାଇଦେବା। ତ ଦେଖନ୍ତୁ, ମୁଁ ସବୁ ମସଲା ନେଇ ଆସିଛି। ପ୍ରଥମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା। ତ ସବୁ ମସଲାକୁ କ'ଣ କରିବା ନା ଏଥିରେ ପକାଇଦେବା ମେଜରମେଣ୍ଟ କରିକି। ପକାଇ ସାରିଲା ପରେ ଆମେ ଡାଇରେକ୍ଟ ହେଉଛି ମାନେ ଫୁଟେଇ ସାରିଲା ପରେ ତାପରେ ବନେଇବା। କେମିତି କ'ଣ ବନାଉଛି ଆପଣମାନେ ଭିଡ଼ିଓ ଜଡ଼ିତ ରହିଲେ ନିଶ୍ଚିତ ଭାବରେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକୁ ନୂଆ ଆସିଥିଲେ, ମୋ ଚ୍ୟାନେଲରେ ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପୋଷ୍ଟ କରୁଥିବା ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ମୁଁ ଏଠି ଲୁଣ ବି ନେଇଯାଇଛି ମୋର ସ୍ୱାଦ ଅନୁସାରେ। ତ ଏଠି କଡ଼େଇ ବସେଇକି ତତେଇ ଦେଇଛି ଆଉ ମୋର ହେଉଛି ତେଲ ନେଇଗଲି। ତ ମୋତେ ଟିକେ ଆଇଁଷଟା ହେଉଛି ସୋରିଷ ତେଲରେ ବନେଇବା ପାଇଁ ଭଲ ଲାଗେ। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ। ତ ଦେଖନ୍ତୁ କେମିତି କ'ଣ ବନାଉଛି କ'ଣ ନାହିଁ। ତ ମସଲା ହେଉଛି ତେଲ ତାତିଗଲା, ତ ମୁଁ ଯେଉଁ ଜିରା ରଖିଥିଲି ଆଉ ତେଜପତ୍ର, ଶୁଖିଲା ଲଙ୍କା, ତ ସେ ସବୁକୁ ପକାଇ ନେଲି। ତାପରେ ପିଆଜ ଆଉ ଟମାଟର ଏକାଥରେ ମୁଁ ପକାଇ ନେବି। ତ ଦେଖନ୍ତୁ, ପିଆଜ ପକାଇ ନେଲି। ଆପଣ ଚାହିଁଲେ ଆହୁରି ଯଦି ମସଲାକୁ ଗ୍ରେଭି କରିବାକୁ ଚାହୁଁଥିବେ, ଆପଣ ଚାହିଁଲେ ଏଇ ଯେଉଁ ଟମାଟର ଆଉ ପିଆଜକୁ ନ ସନ୍ତୁଳିକି ଆପଣ ଟୋଟାଲ୍ ମସଲାରେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ, ଯେଉଁମାନଙ୍କୁ ପୁରା ବହଳିଆ ମସଲା ଦରକାର। ତ ମୋତେ ବେଶୀ ମସଲା, ଅଧିକ ମସଲା ଦରକାର ନଥିଲା, ତ ସେଥିପାଇଁ ବହଳିଆ, ତ ସେଥିପାଇଁ ମୁଁ ଏସବୁକୁ ସନ୍ତୁଳି ଦେଲି। ତ ସନ୍ତୁଳି ସାରିଲା ପରେ ଡାଇରେକ୍ଟ ଯେଉଁ ମସଲାରେ ଆମର ହେଉଛି ବାଟଣ, ଯେଉଁ ପିଆଜ ରସୁଣ ଯେଉଁ ବାଟଣଟା ଥିଲା, ଅଦା ବାଟଣଟା, ସେ ବାଟଣରେ ମୁଁ ସବୁ ମସଲା ଗୁଣ୍ଡ ପକାଇ ଦେଇଥିଲି। ତ ତାପରେ ସେ ମସଲାକୁ ଟୋଟାଲ୍ ଢାଳିଦେଲି। ସେ ବ୍ୟାଟରଟାକୁ ଢାଳି ସାରିଲା ପରେ ସବୁ ମସଲାକୁ ତାପରେ ସେଟାକୁ ଭଲ ଭାବରେ କଷିଦେଲି। ଦେଖନ୍ତୁ, କଷି ସାରିଲା ପରେ ଯେମିତି ପାଣି ମରା ହେଇଗଲା, ତ ଆଉ ଟିକେ ଏକ୍ସଟ୍ରା ମୁଁ ପାଣି ଦେଇଦେଲି। ତାପରେ କଷିଲି। ତାପରେ କଷି ସାରିଲା ପରେ ଏବେ ହେଉଛି ଆଳୁର ଟାଇମ୍। ତ ଆଳୁ ଟିକେ ମସଲାରେ କଷିଦେବା। ତ ଦେଖନ୍ତୁ, ଆଳୁ ଟିକେ ହେଉଛି ମସଲାରେ ନ କଷିଲେ, କାରଣ ଆଳୁ ଭିତରେ ମସଲା ପଶିବନି ନା, ତ ସେଥିପାଇଁ ଅଳ୍ପ କଷି ଦେଇକି ତାପରେ ଏଠି ପାଣି ଦେଇ ଦେଇକି ଟିକେ କିଛି ସମୟ ପାଇଁ ଢାଙ୍କିଦେବା। ତାପରେ ଆମେ ପକାଇଦେବା। ମୁଁ ଢାଙ୍କୁଣୀଟା ଦେଇଛି, କିନ୍ତୁ ସେତେବେଳେ ଭିଡ଼ିଓଟା ବନେଇବା ପାଇଁ ଭୁଲି ଯାଇଛି। ତ ଆପଣମାନେ ନିଶ୍ଚିନ୍ତ ମନେ କରିକି କିଛି ସମୟ ପାଇଁ ଢାଙ୍କୁଣୀ ଘୋଡ଼ାଇବେ। ତ ତାପରେ ହେଇଗଲା ମୋର, ବନିଗଲା। ଚିଙ୍ଗୁଡ଼ି ପକାଇଦେବେ। ଚିଙ୍ଗୁଡ଼ି ପକାଇକି କିଛି ସମୟ ଫୁଟେଇ ସାରିଲା ପରେ ତ ବନିଗଲା ଚିଙ୍ଗୁଡ଼ି ତରକାରୀ। ତ ତାପରେ କ'ଣ କରିବେ, ଧନିଆ ପତ୍ର ଟିକେ ପକାଇ ଦେଇକି ଗାର୍ନିସିଂ କରିଦେବେ। ଗରମ ଗରମ ଭାତ ସହିତ ଚିଙ୍ଗୁଡ଼ି ଝୋଳ ବନେଇକି ନିଶ୍ଚିନ୍ତ ଟେଷ୍ଟ କରନ୍ତୁ। କେମିତି କ'ଣ ଲାଗୁଛି କ'ଣ ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କୁହନ୍ତୁ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।